ଦୌଡ଼କୁଦ ପ୍ରତିଯୋଗିତା 200 ମିଟରରେ ଓଡ଼ିଶା ତରଫରୁ ଭାଗ ନେଇ ବରଗଡ଼ ମାଟିର ପିଲା ପ୍ରତୀକ ମହାରଣା କମାଲ ପ୍ରଦର୍ଶନ କରିଛନ୍ତି। ଗତ 15ରୁ 17 ତାରିଖ ଯାଏ ଛତିଶଗଡ଼ ବିଳାସପୁରଠାରେ ୟୁଥ୍ ନ୍ୟାସନାଲ ଆଥଲେଟିକ୍ ମିଟ୍ରେ ପ୍ରତୀକ ମହାରଣା ଭାଗ ନେଇ ସ୍ବର୍ଣ୍ଣ ପଦକ ହାସଲ କରିବା ସହ ଏକ 200 ମିଟର ଦୌଡ଼ କୁଦରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରତୀକ ବରଗଡ଼ଠାରେ ଥିବା ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ସହାୟତାରେ କୋଚ୍ ଶିବପ୍ରସାଦ ମିଶ୍ରଙ୍କଠାରୁ ତାଲିମ ନେଇ ଓଡ଼ିଶା ତରଫରୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତାଙ୍କର ଏହି ସଫଳତା ପରେ ବରଗଡ଼କୁ ଆସି ଅଲିମ୍ପିଆନ ଦୂତି ଚାନ୍ଦ ପ୍ରତୀକଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହାସହ ଦୂତି ଚାନ୍ଦ ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ସାକ୍ଷାତ କରିଛନ୍ତି। ଏଭଳି କ୍ରୀଡ଼ାବିତ୍ ସୃଷ୍ଟି କରିବାକୁ ଫାଉଣ୍ଡେସନକୁ କିଛି ଭିତ୍ତିଭୂମି ଦରକାର। ଏଥିପାଇଁ ପ୍ରଶାସନ ଆବଶ୍ୟକ ଜମି ଯୋଗାଇବାକୁ ସେ ଦାବି କରିଥିଲେ। ସେ ନେଇ ସେ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ମଧୁଛନ୍ଦା ସାହୁଙ୍କୁ ସବିଶେଷ ସୂଚନା ଫାଉଣ୍ଡେସନ ସମ୍ପର୍କରେ ଦେଇଛନ୍ତି। ତେବେ ପ୍ରତୀକ ମହାରଣାଙ୍କ ସଫଳତାକୁ ନେଇ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି।
ବରଗଡ଼ ଏଡିଏମ୍ ମ୍ୟାଡ଼ାମକୁ ମୁଁ ଏବେ ଦେଖା କରୁଥିଲି। ମୁଁ ଆଉ ଆମ ଫାଉଣ୍ଡେସନର ଫାଉଣ୍ଡର ଦୂତି ଚାନ୍ଦ ମ୍ୟାଡ଼ାମ, ସେ ବି ଦେଖା କରିଥିଲେ ଏବଂ ପ୍ରତୀକ ବି ଆସିଥିଲା, ଯିଏକି ନ୍ୟାସନାଲ୍ ୟୁଥ୍ ଗେମ୍ ଏବେ ଯେଉଁ ହେଇଥିଲା ଆମ ବିଲାସପୁରରେ, ସେଇଠି ରେକର୍ଡ଼ ସୃଷ୍ଟି କରି ଅଲ୍ ଓଭର୍ ଇଣ୍ଡିଆରେ ସ୍ୱର୍ଣ୍ଣ ପଦକ ବିଜେତା ହେଇଛି। ଏବଂ ଯେଉଁ ରେକର୍ଡ଼ଟା ସେ ଦେଇଛି, ଏଇଠି ଗୁଡ଼ାଏ ଓଡ଼ିଶାରେ ଏବଂ ଅଲ୍ ଓଭର୍ ଇଣ୍ଡିଆରେ ସାଇ ସେଣ୍ଟର, ରିଲାଏନ୍ସ ସେଣ୍ଟର ଏବଂ ସ୍ପୋର୍ଟସ୍ ଏକାଡେମୀ ଖୋଲିଛନ୍ତି। କିନ୍ତୁ ଆମର ଏଠି ନିମିତ୍ତ ପ୍ରୟାସରେ, ମାନେ ଦୂତି ଚାନ୍ଦ ଫାଉଣ୍ଡେସନ୍ ଅଫ୍ ଓଡ଼ିଶା ଅଲ୍ ଓଭର୍ ଇଣ୍ଡିଆରେ ସେ ଯେଉଁ ପ୍ରୟାସ କରିଛନ୍ତି, ସେଇଠୁ ଏଇ ପିଲାଟା ବାହାରିଥିବାରୁ ଆମକୁ ବହୁତ ଉତ୍ସାହ ହେଉଛି।
ମୋର ଫାଉଣ୍ଡେସନର ଜଣେ ଷ୍ଟୁଡେଣ୍ଟ ପ୍ରତୀକ, ଯିଏକି ରିସେଣ୍ଟଲି ଏବେ ୟୁଥ୍ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, ନିଜର ବ୍ୟକ୍ତିଗତ ରେକର୍ଡ଼ ମଧ୍ୟ ଭଙ୍ଗ କରିଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେବା ପାଇଁ। କିନ୍ତୁ କଲେକ୍ଟର ସାର୍ କୌଣସି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଏତେ ଦେଖା ସାକ୍ଷାତ ହେଇପାରିଲାନି। କିନ୍ତୁ ଏଡିଏମ୍ ମ୍ୟାଡ଼ାମ୍ ଯେହେତୁ ଉପସ୍ଥିତ ଥିଲେ, ତାଙ୍କ ସହିତ ଆମେ ଦେଖା ସାକ୍ଷାତ କଲୁ, ତାଙ୍କ ସହିତ ଆଶୀର୍ବାଦ ମଧ୍ୟ ନେଲୁ ପିଲା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, କ୍ରୀଡ଼ା କ୍ଷେତ୍ରରେ ତ ଅନେକ ମୁଁ ନାଁ ରୋଶନ କରିଛି, ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ଯେହେତୁ ଏବେକାର ସମୟ ହେଉଛି ଅନ୍ୟ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି ପ୍ରତିଭା, ତାଙ୍କୁ କେମିତି ଆଗକୁ ଆଣିବା, ଓଡ଼ିଶା ରାଜ୍ୟ ପାଇଁ ଖେଳିବାର ସୁଯୋଗ ଦେବା ଆଉ ତାଙ୍କର ପ୍ରତିଭାକୁ କେମିତି ଚିହ୍ନଟ କରିବା, ସେ ପ୍ରତି ମୋର ଯେଉଁ ଫାଉଣ୍ଡେସନ୍ ଅଛି, ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ, ସେ ପ୍ରତି କାମ କରୁଛି। ଆଉ ଆମ ତ ରାଜ୍ୟ ସରକାର ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ପୋର୍ଟସ୍ କ୍ରୀଡ଼ା କ୍ଷେତ୍ରରେ, କିନ୍ତୁ କ୍ରୀଡ଼ାବିତ୍ଙ୍କର ଅଭାବ ରହିଛି। କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରତିଭା ଅଛି, କିନ୍ତୁ ତାଙ୍କୁ ଯେତିକି ପ୍ରମୋଟ୍ ମିଳିବା ଦରକାର, ଯେତିକି ସପୋର୍ଟ ମିଳିବା ଦରକାର, ସେତିକି ମିଳିପାରୁନାହିଁ। ଆଉ ଆପଣ ଦେଖୁଥିବେ, ରାଜ୍ୟରେ ଅନେକ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ମିଳିଯିବ ପାଠ ପଢ଼ିବା ପାଇଁ, କିନ୍ତୁ କ୍ରୀଡ଼ାର ଅଭ୍ୟାସ ଜାରି ରଖିବା ପାଇଁ କୌଣସି ପ୍ରକାର ପ୍ରାଇଭେଟ୍ ଏକାଡେମୀ ନାହିଁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଆରମ୍ଭ କରିଛି ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଏକାଡେମୀ। ଆଉ ତାକୁ ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରି ମୁଁ କିଛି ଭିତ୍ତିଭୂମି ମଧ୍ୟ ମାଗିଥିଲି କି ମୋର ଏକାଡେମୀ ତିଆରି କରିବା ପାଇଁ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେବ, ପିଲା ରହିବା ପାଇଁ ହଷ୍ଟେଲ ତିଆରି କରାହେବ, ତ ସେଥିପାଇଁ ମୋତେ କିଛି ଜମିର ଆବଶ୍ୟକତା ଅଛି। ଆଉ ମୁଁ ସେଥିପାଇଁ ଲେଟର୍ ମଧ୍ୟ ଦେଇକି ଆସିଛି, ରେଜିଷ୍ଟ୍ରେସନ ଅଫିସ୍ ମଧ୍ୟ ଦେଇକି ଆସିଛି।
ତାଙ୍କୁ ହିଁ ନେଇକି ଆସିଥିଲେ। ତାଙ୍କର ଆଚିଭମେଣ୍ଟ ବିଷୟରେ ସେ କହୁଥିଲେ। ତେଣୁ ବହୁତ ଖୁସିର କଥା ଯେ ବରଗଡ଼ ମାଟିର ଗୋଟେ ପିଲା ଏତେ ଉପରକୁ ଯାଇଛି ତାର ପରିଶ୍ରମ ବଳରେ। ତେଣୁ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ତା ସହିତ ବି ତାଙ୍କର ଅଭିଯୋଗ କିଛି ରହିଛି ଯେ ଆମର ମାଟିର ପିଲାକୁ କିଛି ପ୍ରୋତ୍ସାହନ ଦେବା କଥା ଏବଂ ତାଙ୍କର ଯାହା କିଛି ବି ଅଭିଯୋଗ ରହିଥିଲା, ଆମେ ତାକୁ ପୂରା କରିବାକୁ ଚେଷ୍ଟା କରିବୁ। ଆମ ଅଞ୍ଚଳର ପିଲା ଯେହେତୁ ଉପରକୁ ଯାଇଛନ୍ତି, ଏଇଟା ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ତେଣୁ ଆମେ ମଧ୍ୟ ଚାହିଁବୁ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ହେଇପାରିବ ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ମୋ ତରଫରୁ ଚେଷ୍ଟା କରିବି ଆମର ଡିପାର୍ଟମେଣ୍ଟର ଅଫିସର୍ସଙ୍କ ସହିତ ଡିସ୍କସ୍ କରିକି ତା ବିଷୟରେ ଯାହା କିଛି ବି ସାହାଯ୍ୟ କରାଯାଇପାରିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।